ଏ ଡିଲ୍ କ୍ୟାନସଲ୍ କରିଦେ, କାହିଁକି ନା ଅଂଶର ଜୀବନକୁ ବାଜି ଲଗେଇ ଆମେ ରିସ୍କ ନେଇପାରିବାନି।
ଜେଜେ, ଡିଲ୍ କ୍ୟାନସେଲ୍ କରିବା କ'ଣ ଦରକାର? ମୁଁ ଅଛି ନା, ମୁଁ ସବୁ ମ୍ୟାନେଜ୍ କରିନେବି।
ହଁ ବାପା, ଆମେ ସମସ୍ତେ ପୁନିତ ଉପରେ ଭରସା ରଖିବା ଦରକାର।
ଭାଇ, ପୁନିତ ତ ଅଂଶର ଭାଇ, ତ ପୁନିତ ପ୍ରୋଜେକ୍ଟକୁ ମ୍ୟାନେଜ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି?
ଭାଇ ଏତେ କ'ଣ ଭାବୁଛନ୍ତି? ପୁନିତକୁ ଛାଡ଼ିଦେଲେ ଆଜିର ମିଟିଂକୁ ଆଟେଣ୍ଡ କରିବା ପାଇଁ ଆଉ କେହି ବି ନାହାନ୍ତି।
ଅଛନ୍ତି ସାନ ବାପା, ଅଛନ୍ତି। ମିଟିଂରେ ମୋ ଜାଗାରେ ଆଦ୍ୟା ମ୍ୟାନେଜ କରିବେ।
ଇଏ ତମେ କ'ଣ କହୁଛ ଅଂଶ? ଅଫିସରେ ପୁଣି ମୁଁ?
ହଁ ଅଂଶ, ଆଦ୍ୟା ବୋହୂ ଏତେ ବଡ଼ ମିଟିଂ ସେଠି କେମିତି ଡିଲ୍ କରିବ?
ଅଂଶ, ମୋ କଥା ମାନ ବାବା, ୟାଠୁ ଭଲ ହବ ତୁ ଏ ଡିଲ୍ କ୍ୟାନସଲ୍ କରିଦେ। ଆରେ, ପରିବାର ଲୋକଙ୍କ ଇଜ୍ଜତକୁ ତୁ ସମସ୍ତଙ୍କ ସାମ୍ନାରେ କାହିଁକି ମଜାକ ଉଡ଼େଇବାକୁ ଚାହୁଁଛୁ? କେତେ ବଡ଼ ଆମ ପଟ୍ଟନାୟକ ଫ୍ୟାମିଲି, ତୁ କ'ଣ ଭାବୁଛୁ? ତୋ ବାପା ଦାଦା ସେଠିକି ଯାଇକି ଲୋକ ହସା ହୁଅନ୍ତୁ? ଆରେ, ଘର କୋଣରେ ବସି ଚୁଲି ଫୁଙ୍କିବା ଲୋକକୁ ତୁ ଯଦି ଅଫିସ ପଠେଇବୁ ଡିଲ୍ ଫାଇନାଲ କରିବା ପାଇଁ, କେମିତି? ସିଏ ପୁଣି କୋଟି କୋଟି ଟଙ୍କାର ଡିଲ୍।
ଓହୋ, ଚୁପ୍ କର ଥାଲିମି। ଅଂଶ କଥା କହିଛି ମାନେ କିଛି ତ ଗୋଟେ ଭାବିକି କହିଛି ନା।
ହଁ, ବଡ଼ ବଡ଼ ଲୋକଙ୍କ ମୁଣ୍ଡ ଲାଗିଛି ଯେତେବେଳେ, ମୁଁ ଛୋଟ ଲୋକ ନା, ସେମାନଙ୍କ କଥାରେ ମୁଣ୍ଡ ଖେଳିବା କ'ଣ ଦରକାର? ମୁଁ ଚୁପ୍।
ହଁ ସାନ ବାପା, ଅଂଶ ଯାହା ବି ଭାବିକି କହିଥାନ୍ତୁ ନା କାହିଁକି, କିନ୍ତୁ ଏ ଡିଲ୍ ଫାଇନାଲ କରିବା ପାଇଁ ମୁଁ ଠିକ୍ ଲୋକ ନୁହେଁ।
ଅଂଶ, ଆଦ୍ୟା ଏକଦମ ଠିକ୍ କଥା କହୁଛି। ପ୍ରୋଜେକ୍ଟ ଫାଇନାଲ କରିବା ପାଇଁ ତାକୁ ସେଠିକି ପଠେଇବାଟା ମୂର୍ଖାମି ହେବ।
ତମେମାନେ ସମସ୍ତେ ଆଦ୍ୟାଙ୍କ ଦକ୍ଷତା ଉପରେ ସନ୍ଦେହ କରୁଛ।
ତୁ ବେକାର ଜିଦ୍ ଧରୁଛୁ ଅଂଶ। ଅଙ୍କିତା ଏକଦମ ଠିକ୍ କଥା କହୁଛି। ଆଦ୍ୟାଠୁ ବେଶୀ ପୁନିତ ଜାଣେ, ଆଉ ତୁ ଯଦି ପୁନିତ ଜାଗାରେ ଆଦ୍ୟାକୁ ସେଠିକି ପଠେଇବୁ, ତାହେଲେ ଘୋଡ଼ାର କାମ ଗଧ କରିବା ସହିତ ସମାନ।
ସାନମା, ଠିକ୍ ଏଇ କଥା ତମେ ବି ଦିନେ ଯେତେବେଳେ ଆଦ୍ୟା ଓକିଲ ହୋଇ ମୋ ପାଇଁ କୋର୍ଟରେ କେସ୍ ଲଢ଼ିବା ପାଇଁ ବାହାରିଥିଲେ ସେତେବେଳେ କହିଥିଲ। କିନ୍ତୁ ଆଦ୍ୟା କେସ୍ ଲଢ଼ିବା ଯୋଗୁଁ ମୁଁ କେମିତି କୋର୍ଟରେ ପ୍ରମାଣ ସହିତ ନିର୍ଦ୍ଦୋଷରେ ଖଲାସ ହେଲି, ଏକଥା ସାରା ଦୁନିଆ ଦେଖିଲା।